କଣ କହୁଛୁ ସଖୀ?
ବନ୍ଧୁ
ଏ ସଖୀ, ଏ ପ୍ରଥମରୁ ପୁରା ବିଲେଇ ଏପଟକୁ ସେପଟକୁ ପାସ୍ କଲା, ତମେ କଣ ଦେଖିନ? ଏଇ ଅଶୁଭ ଚିହ୍ନ ଗୁଡାକ ପ୍ରଥମରୁ ଜଣା ପଡିଛି।
କାହିଁକି ଏତେ ବିଳମ୍ବ କଲେ ସେ ସଖୀ, ମୋର କଳାକାହ୍ନୁ ଆସିବେ ନାହିଁ। କଣ ତାଙ୍କୁ ଭୁଲେଇ ରଖିଛି।
ଏ ସଖୀ, ତମେ ଜାଣିନ କି ତମର ଶତ୍ରୁ ପୁରା ଚନ୍ଦ୍ରାବଳୀ? ସେଇ ସଖୀ ବାଟ ଅଟକେଇ
ରଖିଲାଗେ।
ସଖୀ, ସେ କାହ୍ନା ଗାଈ ଜାଗା କୋଉଠି ଯାଇଥିଲୁ କି? ସିଜୁ ବୁଦା ମୂଳକୁ ତ ଯିବେ, ଆଉ କୋଉଠିକି ଯିବେ କି?
ସଖୀଲୋ।
ହଁ।
ତାଙ୍କୁ ଝୁରି ଝୁରି ଦେହ କଣ୍ଟା ହୋଇଗଲା।
ନାଇଁ ଲୋ ସଖୀ, ଝୁରନି ଆଉ।
ହଁ।
ସିଏ ଆସିବେ ମ।
ଆସିବେ ନାହିଁ ସଖୀ।
ନାଇଁ?
ନା।
ଦେଖିବା କେମିତି ଆସିବେ।
କାନ୍ଦେ ଉଠୁଛି ପରାଣ କାନ୍ଦେ ଉଠୁଛି ପରାଣ, ସଖୀଲୋ, ସେ ଛନ୍ଦା ଚରଣ ଆଉ ଆସିବେ ନାହିଁ।
ଆସିବେ ନାହିଁ? ଦେଖିବା କଣ ହଉଛି, ନହେଲେ ମୁଁ ତା କାମ କରିଦେବିନି।
ସେ ଛନ୍ଦା ଚନ୍ଦା ଚରଣ ପ୍ରଭୁ।
କାଲି ବିନା ସ୍ୱାର୍ଥରେ କେହି କୌଣସି ଆଡେ ଯାଆନ୍ତିନି। ମୁଁ କାହିଁ ଚିଠିଟା ନେଇକି ଯିବି ବିନା ଏ ସ୍ୱାର୍ଥରେ, କହିଲ ମତେ?
ରାଧାଙ୍କର ସଖୀ ହଉଛନ୍ତି ଲଳିତା।
ହଁ।
ଲଳିତା ହାତରେ ଚିଠିଟା ନେଇ ପଠଉଛି ମୁଁ।
ସତେ ଯାହା ହେଲେ ବି କିଛି ଲାଞ୍ଚ ନଦେଲେ ମୁଁ ଜମା ଯିବି।
ହେ ସଖୀ, ତମକୁ ଦେବି।
କଣ ଦବ କହୁନ?
ଏମିତି ଗୋଟେ ଜିନିଷ ଦେବି, ତମେ ଭୁଲି ପାରିବନି।
ନା, ମୋର କିଛି ଜିନିଷ ଦରକାର ନାହିଁ, ମୋର ଏଇ ରୁପିଆ ଦରକାର।
ଆରେ।
ହଁ।
ଦେବି ଆଉ।
ଆଏ ତ ଠିକ।